2 ଦିନ ଧରି ଟାମଣାର ବିଟ୍ ହାଉସ୍ରେ ରହିବା ପରେ କୁନି ହାତୀ ଶାବକଟିକୁ ସ୍ଥାନାନ୍ତର କରାଯାଇଛି। କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ବ୍ରହ୍ମପୁର ବନ ବିଭାଗର ଏକ ସ୍ୱତନ୍ତ୍ର ଗାଡ଼ିରେ କପିଳାସ ଚିଡ଼ିଆଖାନାକୁ ଯାଇଛି ହାତୀ ଶାବକ। ତେବେ ହାତୀ ଶାବକଟି କିଭଳି ସୁରକ୍ଷିତ ଭାବରେ ଯିବ, ସେ ନେଇ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ହାତୀ ଶାବକ ସହ 12 ଜଣିଆ ଟିମ୍ ଯାଇଥିବା ବେଳେ ଏଥିରେ ପଶୁ ଡାକ୍ତର ମଧ୍ୟ ସାମିଲ ଥିଲେ। 2 ଦିନ ଟାମଣାରେ ରହିବା ପରେ ହାତୀ ଶାବକଟିକୁ କପିଳାସ ସ୍ଥାନାନ୍ତର କରାଯାଇଥିବା ଯୋଗୁଁ ବନ କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ମଣିଷ ସ୍ପର୍ଶ ପରେ ହାତୀ ଗୋଠ ଛୁଆ ହାତୀଟିକୁ ବା ହାତୀ ଶାବକଟିକୁ ତା ଗୋଠରେ ଆଉ ସାମିଲ କରିନଥିଲା। ଏମିତିକି ହାତୀଟିର ବାପା ମା ମଧ୍ୟ ତାକୁ ଘଉଡ଼ାଇଥିଲେ ଏବଂ ହାତୀ ପଲ ଆକ୍ରମଣ କରିବାର ଦୃଶ୍ୟକୁ ଦେଖି ବନ ବିଭାଗ ଏହି ହାତୀ ଶାବକଟିକୁ ଉଦ୍ଧାର କରିଥିଲେ। 2 ଦିନ ଟାମଣାସ୍ଥିତ ଫରେଷ୍ଟ ବିଟ୍ ହାଉସ୍ରେ ରଖିବା ପରେ ତାକୁ ଆଜି କପିଳାସର ଚିଡ଼ିଆଖାନାରେ ଛାଡ଼ି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀ। ଗଞ୍ଜାମ ଜିଲ୍ଲା ସୁରଳ ଗ୍ରାମ ନିକଟରେ ରହିଥିବା ବାହୁଦା ହ୍ରଦରେ ହାତୀ ଉପଦ୍ରବ ସମୟରେ ଏହି ହାତୀ ଶାବକଟିର ଗୋଡ଼ରେ ଜାଲରେ ଲାଗିଯାଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ ଏହାକୁ ଦେଖି ଜାଲ ଭିତରୁ ହାତୀ ଶାବକକୁ ଉଦ୍ଧାର କରିଥିଲେ। ପରେ ହାତୀ ଶାବକଟିକୁ ହାତୀପଲରେ ଛାଡ଼ିବାରୁ ତାକୁ ଆଉ ଗ୍ରହଣ କରିନଥିଲେ। ଏହାକୁ ଦୃଷ୍ଟିରେ ରଖି ହାତୀ ଶାବକକୁ ଉଦ୍ଧାର କରିଥିଲା ବନ ବିଭାଗ। 2 ଦିନ ହେବ ଶାବକଟିକୁ ଟାମଣାସ୍ଥିତ ଫରେଷ୍ଟ ବିଟ୍ ହାଉସ୍ରେ ରଖାଯିବା ପରେ ଆଜି ତାକୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଛି।